ମଇତାପୁର ପଞ୍ଚାୟତର ରାମବିନ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଇଧର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀମାନେ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସିମୁଳିଆ ବିଡିଓ ସୁନୀଲ କୁମାର ଟୁଡୁ, ସମ୍ମାନିତ ଅତିଥି ଭାବେ ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ବ୍ଲକ ସହକାରୀ ଶିକ୍ଷା ଅଧିକାରୀ ଅଜୟ କୁମାର ପଣ୍ଡା, ସିମୁଳିଆ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ହିମାଦ୍ରି ତନୟା ମହାପାତ୍ର, ସିମୁଳିଆର ବିଆରଟି ବିଶ୍ୱମ୍ବର ପଣ୍ଡା, ମଇଦାପୁର ପଞ୍ଚାୟତର ସରପଞ୍ଚ ମନୋରମା ବେହେରା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ତାଲିମ କୁମାର ଦାସ, ସିଆରସିସି ସୁକାନ୍ତ କୁମାର ଲେଙ୍କା, ସମାଜସେବୀ ଅବିନାଶ ବେହେରା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ଚରିତ୍ରବାନ ହେବାକୁ ପରାମର୍ଶ ଦେଇଥିଲେ। ଅତିଥିମାନେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅତିଥି ପରିଚୟ ସ୍ୱାଗତ ଭାଷଣ କରିଥିଲେ ଶିକ୍ଷକ ସତ୍ୟାନନ୍ଦ ମଲ୍ଲିକ, କୃଷ୍ଣାରାଣୀ ଶିଅଳ, ରତ୍ନାକର ବାରିକ ଧନ୍ୟବାଦ ଦେଇଥିଲେ। ସଭା ପରିଚାଳନାରେ ସହଯୋଗ କରିଥିଲେ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ମିଶ୍ର, ତମସିବାଲା ନାୟକ। ପରେ ପରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଗୀତ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା 18 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଅତିରିକ୍ତ ଶ୍ରେଣୀଗୃହର ଶୁଭ ଶିଳାନ୍ୟାସ କରାଯାଇଥିଲା।
ସବୁ କରିବା ପାଇଁ ଟଙ୍କା ବର୍ତ୍ତମାନ ଆଜି 18 ଲକ୍ଷ ଟଙ୍କା ଦେଲି। ପୁଣି ଯଦି ସର୍ଟ ପଡ଼ିବ, ଫେର ଟଙ୍କା ଦେବି।
ପିଲାମାନଙ୍କର ଉତ୍ସାହ ନେଇ କ'ଣ କହିବେ?
ପିଲାଙ୍କର ଉତ୍ସାହ ପାଇଁ ଏ ପିଲା ଗୁଡ଼ିକ ଭଲ, ଏଠି ଟିଚର ବି ଭଲ, ଭଲ ପାଠ ପଢ଼ାଉଛନ୍ତି। ମାନେ 54 ମସିହାରୁ ଏ ସ୍କୁଲ ସୃଷ୍ଟି। ଯାହା ଦରକାର ପୁଣି ଆମେ ଯାହା ଦରକାର ସ୍କୁଲକୁ ଦେବି। ମୁଁ ଏ ସ୍କୁଲକୁ ବହୁତ ଭଲ ପାଏ, ମୋ ନିଜର ସ୍କୁଲ ବୋଲି ଭାବିଛି। ଯାହା ପୁଣି ପଇସା ଯଦି ଯାହା ମାଗିବ ଏଠି ଦରକାର କରେ, କିନ୍ତୁ ପିଲା ପାଠ ପଢ଼ିବା ଦରକାର ଏବଂ ସ୍କୁଲ କ୍ଲାସ୍ ରୁମ୍ ହେବା ଦରକାର।
ଓକେ, ଠିକ୍ ଅଛି।
ଭାଗ ଖେଳ ନେଇଥିଲୁ ଆଉ ଡ୍ୟାନ୍ସ ନେଇଛୁ, ନାଟକ ନେଇଛୁ। ନାଟକ ନାଁ ହେଉଛି ବାର୍ଦ୍ଧକ୍ୟର ବେଦନା। ବାର୍ଷିକ କ୍ରୀଡ଼ା ଆଉ ସଂସ୍କୃତି ଉପରେ ଆମର ଉତ୍ସବ ହେଉଛି।
ଆଜି ତମେ ପରବ ପାଇଁ ଆଜି ଶୁଭ ଦିଆ
ଆଜି ବହୁତ ଗୋଟେ ଖୁସିର କଥା। ଆଜି ଦିନଟା ଶୁଭ, ଆଜି ସଂକ୍ରାନ୍ତି। ତେଣୁ ଆଜି ସଂକ୍ରାନ୍ତିରେ ରାମବିନ୍ଧାର ଗୋଟେ ପୁନର୍ମିଳନ ହେଇଛି ଏବଂ ଆମର ଯେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ଏବଂ ଓଡ଼ିଶା ପିୟୁସି କମିଟିର ଯେ ଚେୟାରମ୍ୟାନ୍, ତାଙ୍କୁ ଆଜି ରାମବିନ୍ଧା ସ୍କୁଲରେ, ସର୍ବପୁରାତନ ସ୍କୁଲ ଯେ 1954 ମସିହାରେ ପ୍ରତିଷ୍ଠା ହେଇଥିଲା, ସେ ସ୍କୁଲରେ ଆଜି ବିଧାୟକଙ୍କର ପାଦ ପଡ଼ିଛି। ଆମେ ଧନ୍ୟ ମଣିଛୁ ମଇତାପୁର ପଞ୍ଚାୟତବାସୀ ଏବଂ ପାଖାପାଖି ଏ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ପିଲାମାନେ ବହୁତ କୋଅପରେଟିଭ ଏବଂ ନନାକୁ ପୂର୍ଣ୍ଣ ମାତ୍ରାରେ ଆଜି କୋଅପରେଟ୍ କରିଛନ୍ତି। ଏବଂ ନନା ମଧ୍ୟ ଆଜି ତାଙ୍କ ଭାଷଣରେ ମାନେ ଖୋଲିଦେଲେ ଯେ କି ଆମେ ବର୍ତ୍ତମାନ ବିଲ୍ଡିଂ ପାଇଁ ନନା ଶୁଭ ଦେଇଗଲେ, ଭିତ୍ତିପ୍ରସ୍ତର ସ୍ଥାପନ କଲେ, 18 ଲକ୍ଷ ଟଙ୍କା ଆଡ଼ିସନାଲ୍ କ୍ଲାସରୁମ୍ ଦେଲେ। ପୁଣି କହିଲେ 18 ଲକ୍ଷ ଟଙ୍କାରେ ବୋଧେ ହେବନି, ଯାହା ଲାଗିବ ଏ ସ୍କୁଲ ପାଇଁ ମୁଁ ସବୁ ଦେବି। ତେଣୁ ଗୋଟେ ଖୁସିର ବାତାବରଣ, ଇଏ ମଇତାପୁର ପଞ୍ଚାୟତବାସୀ ଖୁସିର ବାତାବରଣ, ଏଇ ଆମର ରାମବିନ୍ଧା ସ୍କୁଲ ପାଇଁ ଖୁସିର ବାତାବରଣ। କାହିଁକିନା ଏ ସ୍କୁଲର ପିଲାମାନେ ପାଖାପାଖି ମ୍ୟାକ୍ସିମମ୍ ସ୍କଲାରସିପ୍ ଯାଆନ୍ତି ହେଉଛି ସିମୁଳିଆ ବ୍ଲକର ଥାଆନ୍ତି। ତେଣୁ ଗୋଟେ ଖୁସିର ବାତାବରଣ ହେଇଛି ଏଥରକ ଏବଂ ସବୁ ଅଭିଭାବକମାନେ ମଧ୍ୟ ଖୁସି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଖୁସି ଏବଂ ଗ୍ରାମର ଯେଉଁମାନେ ଅଛନ୍ତି ମୁରିଆ ମୁଖେଇ ମୁରିଆମାନେ, ତାଙ୍କ ମନରେ ଆଜି ହସର ଜୁଆର ଖେଳିଛି ଯେ ନନା ଆସିକି ଆଜି ଏ ପ୍ରତିଶ୍ରୁତି ଦେଇକି ଗଲେ।
ଏ ଯୋଉ ଆପଣମାନେ
ସ୍କୁଲ ହେଉଛି 1955 ମସିହାରେ, 1954 ମସିହାରେ ଏ ସ୍କୁଲ ସୃଷ୍ଟି। ସ୍ୱାଧୀନତାର ପ୍ରାପ୍ତର 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ହେଲା, କିନ୍ତୁ 54 ମସିହାରେ କହିବାକୁ ପଡ଼ିବ ଯେ ଇଂରେଜମାନଙ୍କ ସମୟରେ ହେଇଥିଲା। ଯାହା ସେ ସ୍କୁଲ ଆଜି ବହୁତ ପିଲା, ରାମବିନ୍ଧାର ନାଁ ଭଲ ଅଛି। ମୁଁ ଗୋଟିଏ ସ୍କୁଲ ଆଉ ଗୋଟିଏ ପିଲା ପାଇଁ ଘର ଦରକାର ନଥିଲା, ଦରକାର ଥିଲା। ମୁଁ ଆଜି ତାକୁ ଶୁଭ ଦେଲି। ସେ ବିଲ୍ଡିଂ କମ୍ପ୍ଲିଟ୍ କରିବା ପାଇଁ ଯେତିକି ପଇସା ଆସିଛି, ସେତିକି ପଇସା ହେବନି, ଅଧିକା ଯାହା ଲାଗିବ ମୁଁ ଦେବାକୁ ପ୍ରସ୍ତୁତ ଅଛି। ସ୍କୁଲ ଦରକାର ଏବଂ ପିଲାମାନେ ପାଠ ପଢ଼ିବା ଦରକାର। ଆପଣମାନେ ଜାଣିଥିବେ, ଆମେ ତ ନୂତନ କାର୍ଯ୍ୟକ୍ରମ ନେଉଛୁ। ଆପଣଙ୍କର ମଇତାପୁର ରାସ୍ତା ଅର୍ଜୁନା, ସେଟାକୁ ମଧ୍ୟ କମ୍ପ୍ଲିଟ୍ କରାହେଉଛି ଏବେ ଏବଂ ଆହୁରି ଅନ୍ୟାନ୍ୟ ସ୍କୁଲକୁ ସବୁ ଦିଆହେଇଛି ଟଙ୍କା, ଏଠିକି ବି ଟଙ୍କା ଦିଆହେଉଛି, ଅନ୍ୟମାନଙ୍କୁ ଦିଆଯାଉଛି। ଯାହା ଯାହା କାମ ଅଛି ସବୁ କରାଯିବ। ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କରି ସାର୍ମାନଙ୍କୁ ମୁଁ ପ୍ରଣାମ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।
ସିମୁଳିଆରୁ ବନମାଳୀ ମହାକୁଳଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।